ପ୍ରଣାଳୀ। ବିଶ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରୁ ଅବରୋଧ ହଟାଇଛି ଇରାନ। ତେବେ ଦିନକୁ ଅତି ବେଶୀରେ 15ଟି ଜାହାଜ ଛାଡ଼ିବା ପାଇଁ ଇରାନ ସର୍ତ୍ତ ରଖିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଇରାନର ଉପବୈଦେଶିକ ମନ୍ତ୍ରୀ ସଇଦ ଖାତିବଜାଦେହ କହିଛନ୍ତି, ହର୍ମୁଜ ଖୋଲିଥିବା ବେଳେ ପ୍ରତ୍ୟେକ ଟ୍ୟାଙ୍କର ଏବଂ ଜାହାଜକୁ ସୁରକ୍ଷିତ ଭାବରେ ଅତିକ୍ରମ କରିବା ପାଇଁ ଇରାନୀ ସେନା ଏବଂ କର୍ତ୍ତୃପକ୍ଷଙ୍କଠାରୁ ଆବଶ୍ୟକୀୟ ଅନୁମତି ନେବା ପାଇଁ ପଡ଼ିବ। ଇରାନ ଉପବୈଦେଶିକ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଇରାନ ଉପରେ ହୋଇଥିବା ଆକ୍ରମଣ ଏବଂ ଜଳପଥର ସଂକୀର୍ଣ୍ଣତା ଯୋଗୁଁ କିଛି ବୈଷୟିକ ପ୍ରତିବନ୍ଧକ ରହିଛି, ଯାହା ପାଇଁ ସତର୍କତା ଆବଶ୍ୟକ। ସେପଟେ କିନ୍ତୁ ଆବୁଧାବି ଜାତୀୟ ତୈଳ ନିଗମ ଅଭିଯୋଗ କରିଛି ଯେ ଇରାନ ଏବେ ବି ହର୍ମୁଜ ଉପରୁ ପ୍ରତିବନ୍ଧକ ହଟାଇନି। ଏପଟେ ଯୁଦ୍ଧ ବିରତି ଘୋଷଣା ପରେ ପ୍ରଥମ ତୈଳ ଟ୍ୟାଙ୍କର ଭାରତ ଅଭିମୁଖେ ଆସୁଛି। ଏହି ତୈଳ ଟ୍ୟାଙ୍କରକୁ ହର୍ମୁଜ ପ୍ରଣାଳୀରୁ ବାହାରିବା ପାଇଁ ଅନୁମତି ଦେଇଛି ଇରାନ। ୟୁଏଇରୁ ଭାରତ ଅଭିମୁଖେ ଆସୁଛି ତୈଳ ଟ୍ୟାଙ୍କର। ପ୍ରାୟ 7000 ଟନ୍ ତୈଳ ଧରି ଗୁଜରାଟ ଅଭିମୁଖେ ଆସୁଛି ଏହି ଟ୍ୟାଙ୍କର।